ବନ୍ଧକ ରଖିଛନ୍ତି ଘରୋଇ କମ୍ପାନୀ କର୍ତ୍ତୃପକ୍ଷ। ଅପହର୍ତ୍ତାକୁ ଉଦ୍ଧାର କରିବା ସହିତ ଅପହରଣ କରିବା ଅଭିଯୋଗରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ଥାନା କୁସୁମା ପାର୍କ ଅଞ୍ଚଳର ଏକ ଘର ଭିତରୁ ଖଣ୍ଡରା ଅଞ୍ଚଳର ଯୁବକ ମାନସ ଗେଡ଼ିକୁ ଉଦ୍ଧାର କରିଛି ପୋଲିସ। ସୂଚନା ମୁତାବକ ମାନସ କୁସୁମା ଅଞ୍ଚଳର କୋରେସା ବିବିଙ୍କ ଠାରୁ କିଛି ଟଙ୍କା ନେଇଥିଲେ। ଧୀରେ ଧୀରେ ସୁଧ ଦେଉଥିଲେ ମଧ୍ୟ ଗତ କିଛି ଦିନ ହେଲା ଅସୁବିଧା ପାଇଁ ଟଙ୍କା ଦେଇପାରିନଥିଲେ। ଗତକାଲି ରାତିରେ କୋରେସା ବିବି ଏବଂ ଅନ୍ୟ ଦୁଇ ଜଣ ଯୁବକ ମାନସକୁ ଅପହରଣ କରିନେଇ କୁସୁମା ପାର୍କ ନିକଟରେ ଏକ ଘରେ ଅଟକ ରଖିଥିବା ଅଭିଯୋଗ ହୋଇଥିଲା। ମାନସଙ୍କ ପତ୍ନୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶେଷରେ ପୋଲିସ ଯୁବକଙ୍କୁ ଉଦ୍ଧାର କରିନେଇଥିଲା। ଏହି ଟଙ୍କା କାରବାର ପଛରେ ଘରୋଇ ଫାଇନାନ୍ସ କମ୍ପାନୀର ହାତ ରହିଥିବା ଅଭିଯୋଗ ହୋଇଛି। ପୋଲିସ କମ୍ପାନୀର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ତାଙ୍କ ହ୍ୟାଣ୍ଡ ଲୋନ୍ ନେଇଥିଲି। ମୋ ପାଖରେ ଖାତା ଫାତା କିଛି ନାହିଁ, ସବୁ ତାଙ୍କରି ପାଖରେ। ମୋତେ କହିଲେ କୋର୍ଟ ପେପରଟା ଆଣ, ଯାଇକି ତୁମକୁ ଆମେ ପଇସା ଦେବୁ, ନହେଲେ 4 ଲକ୍ଷ 5 ଲକ୍ଷ ଟଙ୍କା ଲେଖିଦେବୁ ତୁମେ ଯଦି ପଇସା ନ ଦେବ। ମୁଁ ସେ ପରେ ମୋତେ କହିଲେ ଏଫଆଇଆର୍ ଦେବ, ମୁଁ କହିଲି ମୁଁ ଏଫଆଇଆର୍ ଫେଆର କିଛି ଦେବିନି। ପୋଲିସ ମାନେ ଯାଇ ମୋତେ ଉଦ୍ଧାର କଲେ।
ଆଗେ ମାଗିଲେ ପଇସା କଥା କହିଲେ, ମୁଁ କହିନି ସାର୍ ମୁଁ ଏଇନା ଦେଇପାରିବିନି, ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ନିଜେ ତାଙ୍କୁ ଟାଇମ୍ ଦେଲି ସୋମବାର ପାଇଁ ପଇସା ତମର ଫେରସ୍ତ କରିମି ବୋଲିକି। ନ ମାନିବାର ଯୋଉ ଜବରଦସ୍ତିଆ ଯାଇକି ଘରୁ ପିଟି ମାରିକି ଆଣୁଛନ୍ତି।
ଆମ ପାଖେ ଲୋନ୍ ନିଆ ହେଇଥିଲା, ହେଲା ତ ଇଏ 6 ମାସ ହେଲା କିସ୍ତି ଦଉନି। ଏବେ ଆମ ସଂସ୍ଥାଟା ଯାହା ଆମେ ଚଲେଇଥିଲା, ସେଟା ଯେବେ ଆମ ପାଇଁ କଷ୍ଟ ହେଲା, ଆମେ ତା ଘରକୁ ଗଲୁ।
ଭାରତ ମନି ଫାଇନାନ୍ସରୁ ସେ ପଇସା ନେଇଥିଲା ବୋଲି ସେ କମ୍ପ୍ଲେଣ୍ଟ ଯିଏ କହୁଛି, ତାର ଯାହାକୁ ଅଟକ ରଖିଥିଲେ 35,000 ଟଙ୍କା ନେଇଥିଲା। ସେ କିଛି ପଇସା ସୁଝିଛି ଆଉ କିଛି ପଇସା ସୁଝିନି, କିନ୍ତୁ ଏମାନେ ତାକୁ ଅଟକ ରଖିବା ପୁରା ବେଆଇନ। ତେଣୁ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ସାହୁ ଅଛନ୍ତି, ଯାଜପୁରରୁ ଆମ ରିପୋର୍ଟର। ଦେବାଶିଷ, କେତେ ଟଙ୍କା ଲୋନ୍ ଆଣିଥିଲେ ସମ୍ପୃକ୍ତ ଯୁବକ? କାହିଁକି ଏଭଳି ଅଭିଯୋଗ ଆସୁଛି ଯେ ସେମାନଙ୍କୁ ସେଇଥିପାଇଁ ଅପହରଣ କରାଗଲା ଲୋନ୍ ସୁଝି ନ ପାରିବାରୁ?
ନିଶ୍ଚିତ ଭାବେ ରାଧେଶ୍ୟାମ, ମୁଁ କହି ରଖିବି, ଯାଜପୁରରେ ଆସି ଏବେ ବର୍ତ୍ତମାନ ତାଲିବାନୀ ଶାସନର ବର୍ତ୍ତମାନ ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଜଣେ ଲୋକ ଯାଇକି ଖଣ୍ଡରା ଅଞ୍ଚଳର ରହିଛନ୍ତି ମାନସ ଗେଡ଼ି, ସେ ଏକ ବ୍ୟକ୍ତିଙ୍କଠୁ ବା ଏକ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତାଙ୍କଠୁ ଯାହା ଲୋନ୍ ଆକାରରେ କିଛି ଟଙ୍କା ନେଇଥିଲେ, ମାତ୍ର 23,000 ଟଙ୍କା ବୋଲି ଯାହା ସେ କହିଛନ୍ତି। ମାତ୍ର ସେ ପଇସା ସେ ସୁଝି ନଥିବାରୁ ତାଙ୍କୁ ଫାଇନାନ୍ସ କର୍ମଚାରୀ ଯିଏ ଜଣେ ଅଛନ୍ତି, କୁସୁମା ଅଞ୍ଚଳ ନିକଟରେ ଏକ ଘରେ ତାଙ୍କୁ ଅପହରଣ କରି ରଖିଥିବା ଯାହା ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଅଭିଯୋଗ ମୁତାବକ ସେ ଯେଉଁ ରହିଛନ୍ତି ବର୍ତ୍ତମାନ କୋରସା ବିବି ବୋଲି ଜଣେ ଅଛନ୍ତି ମହିଳା, ଯିଏ ସମ୍ପୃକ୍ତ ମହିଳା ଜଣଙ୍କ ତାଙ୍କୁ ସହିତ ଦୁଇ ଜଣ ମଧ୍ୟ ଅଛନ୍ତି ଯିଏକି ତାଙ୍କୁ ଅପହରଣ କରିଥିବା, ଯିଏ ମାନସଙ୍କ ପତ୍ନୀ, ଯିଏ ଯାଜପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ପୋଲିସ ଏ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏ ଘଟଣାରେ। ଏବଂ ବର୍ତ୍ତମାନ ଯେଉଁଭଳି ରଖିଗଲେ ଯେଉଁ ମୁସ୍ତାକିନ ଅଲି ଖାନ ଯେଉଁ ଅଛନ୍ତି ଜଣେ ଫାଇନାନ୍ସ କର୍ମଚାରୀ, ତାକୁ ବର୍ତ୍ତମାନ ପୋଲିସ ଅଟକ ରଖି ବର୍ତ୍ତମାନ ପଚରା ଉଚରା ବର୍ତ୍ତମାନ ଜାରି ରଖିଛି।
କମ୍ପାନୀ ତରଫରୁ କେତେ ଟଙ୍କା, ଫାଇନାନ୍ସ କମ୍ପାନୀ ତରଫରୁ କ'ଣ ସୂଚନା ମିଳୁଛି? କେତେ ଟଙ୍କା ନେଇଥିଲେ ଯୁବକ ମାନସ ଗେଡ଼ି, କେତେ ଟଙ୍କା ସୁଝିବାର ଥିଲା?
ଯିଏ ଅଟକ ରହିଛି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କ କହିବା ଅନୁସାରେ ସେ ହେଉଛନ୍ତି ଇଣ୍ଡସ୍ ଏଣ୍ଡ ଫାଇନାନ୍ସ କମ୍ପାନୀ ଏବଂ ଭାରତ ମନି ଫାଇନାନ୍ସର ଜଣେ କର୍ମଚାରୀ ଏବଂ ସେ ଯାହା କହିବା ଅନୁସାରେ 35,000 ଟଙ୍କା ସେ ଦେଇଥିଲେ ମାନସକୁ। ମାତ୍ର ଦୀର୍ଘ ଦିନ ହେବା ପାଖାପାଖି 6 ମାସ ହେଲାଣି ସେ ଏଇ ଋଣ ପରିଶୋଧ କରିନଥିଲେ। ସେଥିପାଇଁ ତାଙ୍କ ଘରକୁ ମଧ୍ୟ ସେ ଋଣ ଆଦାୟ କରିବାକୁ ଯାଇଥିଲେ ହେଁ ବର୍ତ୍ତମାନ ସେ ତାଙ୍କୁ ଦେଇନଥିଲେ ଏବଂ ସେଥିପାଇଁ ସେ ତାଙ୍କୁ ଅଟକ ରଖିଥିବା ଯାହା କହିଛନ୍ତି ମୁସ୍ତାକିନ।
ଅର୍ଥାତ୍ ଜଣେ ଯଦି ଋଣ ସୁଝି ନପାରେ ତା ପାଇଁ କାର୍ଯ୍ୟାନୁଷ୍ଠାନ ତ ଅଛି ଦେବାଶିଷ, ଏ ଅପହରଣର ଡ୍ରାମା କାହିଁକି? ପୋଲିସକୁ ଉଦ୍ଧାର କରିବାକୁ ପଡ଼ିଛି ମାନସ ଗେଡ଼ିଙ୍କୁ।
ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯେଉଁ ମାନସକୁ ଯେଉଁ ଜାଗାରେ ଉଦ୍ଧାର କରାଗଲା, ବର୍ତ୍ତମାନ ସେ ଘରଟି କାହାର, ଏ ଘରଟି କାହା ମାଲିକାନାରେ ଅଛି? ବର୍ତ୍ତମାନ ଏ ଯେଉଁ ହେଇଛି ବର୍ତ୍ତମାନ ଘଟଣାଟି ଦେଖିବାକୁ ଗଲେ ସମ୍ପୃକ୍ତ ମାନବାଧିକାର ଆଇନର ଉଲ୍ଲଂଘନ ହୋଇଛି ସମ୍ପୂର୍ଣ୍ଣ ଭାବରେ। ଯଦି ଜଣେ ଋଣ ପରିଶୋଧ କରିନି ତାକୁ ପୋଲିସ ଥାନାରେ ଦେବା କଥା କିମ୍ବା ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା, କିନ୍ତୁ ମାତ୍ର ଏ ଜାଗାରେ ପୁରା ତାଲିବାନୀ ଶାସନ ପରି ଘଟଣାଟି ହେଇଛି। ଯେଉଁପରି ଭାବରେ କହିବାକୁ ରଖି ବର୍ତ୍ତମାନ ତାଙ୍କୁ ଗତକାଲି ରାତିରେ ଯେଉଁଭଳି ଯାହା କହିଛନ୍ତି ଯେଉଁ ଫାଇନାନ୍ସ କର୍ମଚାରୀ ତାଙ୍କୁ ଏକ ଦସ୍ତଖତ କରିବା ପାଇଁ କହିକି ଡକାଇଥିଲେ, ମାତ୍ର ସେଇ ଜାଗାରେ ତାଙ୍କୁ ଅଟକ ରଖିଥିଲେ। ଏବଂ ଆମେ ଯେତେବେଳେ ପୋଲିସ ସହିତ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇଥିଲା, ପୋଲିସ ଉଦ୍ଧାର ସମୟରେ ମଧ୍ୟ ତାକୁ ଏକ ତାଲା ବନ୍ଦ କରିକି ଏକ ଘରେ ରଖାଯାଇଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରୁ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିକି ଆଣିଛି।
ଦେବାଶିଷ, ଆସି ମାନସକୁ ଅପହରଣ କରିଛନ୍ତି କୋରସା ବିବିଙ୍କ ନିର୍ଦ୍ଦେଶରେ। କୋରସା ବିବି ଲୋକମାନଙ୍କୁ ଏମିତି ଟଙ୍କା ଧାର ଦିଅନ୍ତି?
ସେଇ ଘଟଣାଟି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ବର୍ତ୍ତମାନ।
ବର୍ତ୍ତମାନ ଏଇ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯେଉଁ ଯିଏ ଅପହରଣ ହୋଇଥିଲେ ମାନସ, ତାଙ୍କ ପତ୍ନୀଙ୍କ ଅଭିଯୋଗ ମୁତାବକ ଯେଉଁ କୋରସା ବିବି ଅଛି, ପୋଲିସ ଏ ଯାବତ କ'ଣ ପାଇଁ କୋରସା ବିବିକି ତଦନ୍ତ ପରିସରଭୁକ୍ତ କରିନାହିଁ ଏବଂ ଜଣକୁ ବର୍ତ୍ତମାନ ଅଟକ ରଖିଛି ଏବଂ ତଦନ୍ତ ଜାରି ରଖିଛି। ତେବେ ଏଇ ଯେଉଁ ବର୍ତ୍ତମାନ ସମ୍ପୃକ୍ତ ଘରୁ ବର୍ତ୍ତମାନ ଉଦ୍ଧାର କଲା ପୋଲିସ, ବର୍ତ୍ତମାନ ସେ ଘରେ ଏ ଘରର ମାଲିକାନା କିଏ, ବର୍ତ୍ତମାନ ଘରଟି କାହାର ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଯେଉଁ ଦୁଇ ଜଣଙ୍କ ନାଁରେ ମଧ୍ୟ ଯୁବକଙ୍କ ନାଁରେ ଅପହରଣ ମାମଲା ଦିଆଯାଇଥିଲା, ସେ ତାଙ୍କୁ କ'ଣ ପାଇଁ ଏଯାବତ ପୋଲିସ ଅପହରଣ ଘଟଣାରେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିନାହିଁ?
କୋରସା ବିବିଙ୍କର ଏଠି ସମ୍ପୃକ୍ତି କ'ଣ, କାହିଁକି ଦୁଇ ଜଣ ଯୁବକଙ୍କୁ ସେ ପଠାଇ ପାରୁଛନ୍ତି ଅପହରଣ କରିବା ପାଇଁ, ଏବଂ ଫାଇନାନ୍ସ କମ୍ପାନୀର ଯଦି କୌଣସି ପ୍ରକାର କ୍ଲାଏଣ୍ଟ ଋଣ ସୁଝି ନପାରେ ତା ପାଇଁ ଅନେକ କାଗଜପତ୍ର ମଧ୍ୟ ଅଛି, ଅନେକ ଦିଗ ଅଛି ଋଣ ଆଦାୟ କରିବାର, କିନ୍ତୁ ଅପହରଣର ଏଭଳି ଗୋଟିଏ ଚିତ୍ର କାହିଁକି? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।